ବିହାୟ କାମାନ ୟହ ସର୍ବାନ, ସର୍ବାନ କାମାନ ବିହାୟ। ଏଠି ଯେତେବେଳେ କୁହାହେଇଛି ସବୁ କାମକୁ ଛାଡ଼ି ଦେଇକିରି, କାମ ଶବ୍ଦ ଅପୂର୍ବ ଶବ୍ଦ। କାମନା କେମିତି ସୃଷ୍ଟି ହୁଏ ଏଇ ଅଧ୍ୟାୟରେ ଏହି ସ୍ଥିତପ୍ରଜ୍ଞ ଦର୍ଶନ, ସ୍ଥିତପ୍ରଜ୍ଞ ଲକ୍ଷଣ କହୁଥିଲା ବେଳେ ଭଗବାନ କହୁଛନ୍ତି ସଙ୍ଗାତ ସଞ୍ଜାୟତେ କାମ। ସଙ୍ଗରୁ ହିଁ କାମନା ହିଁ ସୃଷ୍ଟି ହୁଏ। ଆମେ କେଉଁଭଳି ଲୋକଙ୍କର ସଙ୍ଗ, କେଉଁଭଳି ବସ୍ତୁର ସଙ୍ଗ, କେଉଁଭଳି ପରିବେଶର ସଙ୍ଗ ଆମେ ଚାହୁଁ, ଯେଉଁଭଳି ସଙ୍ଗ ସେଇଭଳି ରଙ୍ଗ। ଯଦି ଆମେ ବିଷୟୀ ଲୋକଙ୍କର ସଙ୍ଗ ପ୍ରାପ୍ତ ହେବା, ଆମ ଭିତରେ ବିଷୟ ବାସନା ସୃଷ୍ଟି ହେବ। ଆମ ଭିତରେ ଯଦି ସତ୍ସଙ୍ଗ, ସାଧୁ ସଙ୍ଗ, ବୈଷ୍ଣବ ସଙ୍ଗ, ସତ୍ସଙ୍ଗ, ତାହେଲେ ଆମ ଭିତରେ ଭଗବାନଙ୍କ ପ୍ରତି, ଶାସ୍ତ୍ରଙ୍କ ପ୍ରତି, ଗୁରୁଙ୍କ ପ୍ରତି ପ୍ରୀତି ବଢ଼ିବ। ଆମମାନଙ୍କର ସଙ୍ଗ କିଭଳି? ଏ ସଙ୍ଗ କେବଳ ଦିନିକିଆ ଘଣ୍ଟିକିଆ ଇଏ ସଙ୍ଗ ନୁହଁ। ଏ ସଙ୍ଗ ଘଣ୍ଟିକିଆରୁ 2 ଘଣ୍ଟିଆ, 3 ଘଣ୍ଟିଆ, 24 ଘଣ୍ଟିଆ। ମନେ ରଖନ୍ତୁ, ସାଧକର ଜୀବନ ଏକ 24 ଘଣ୍ଟିଆ ସାଧନାମୟ ଜୀବନ। ସାଧନା ନୁହଁ ମୁଁ 3 ଘଣ୍ଟା ସାଧନା କରୁଛି, ସାଧନା ହେଉଛି 24 ଘଣ୍ଟିଆ ସାଧନା। ଆପଣ କହିବେ ତାହେଲେ 24 ଘଣ୍ଟା ସାଧନା କଲେ ଆମେ କ'ଣ ଘରଦ୍ୱାର ଛାଡ଼ିଦେବୁ? ଘରଦ୍ୱାର କ'ଣ କିଏ ଛାଡ଼ିଲାଣି? ଆଶ୍ରମ ଭିତରେ ବି ଘରଦ୍ୱାର ଅଛି। ଖାଇବା ପିଇବା କ'ଣ କିଏ ଛାଡ଼ି ସାରିଲାଣି? ଦେହ ପାଇଁ ତ ଘର ଛାଡ଼ିବା ନୁହଁ। ଏଠି ହେଉଛି ଏ ଦେହ ହେଉଛି ପ୍ରକୃତି। ଏ ପ୍ରକୃତି ଏ ସଂସାର ସମାଜର କାମରେ ଲାଗୁ ପଛେ ମୋର ମନ, ମୋର ହୃଦୟ ପ୍ରଭୁଙ୍କ ଆଡ଼କୁ ଯାଉ। ମୋର ଗୁରୁଦେବ ବଙ୍ଗଳାରେ ଗୋଟିଏ ପଦ ଗାଆନ୍ତି, ଧାଏ ଯେନ ମୋର সকল ভালোবাসা ପ୍ରଭୁ তোমার ପାନେ, তোমার ପାନେ, তোমার ପାନେ। ମୋର ସମସ୍ତ ପ୍ରୀତି, ସମସ୍ତ ପ୍ରେମର ସ୍ରୋତ ହେ ପ୍ରଭୁ ତୁମରି ଆଡ଼କୁ ଯାଉ। ଧାଏ ଯେନ ମୋର ପ୍ରାଣେর ଗଭୀର ଆଶା ପ୍ରଭୁ তোমার କାନେ, তোমার କାନେ, তোমার କାନେ। ହେ ପ୍ରଭୁ, ମୋର ପ୍ରାଣର ଗଭୀରତମ ପ୍ରଦେଶରୁ ସେ ଗୋଟିଏ ଆଶା, ସେ କେବଳ ତୁମରି କାନରେ ପହଞ୍ଚି ଯାଉ। ମୁଁ ତୁମକୁ ଚାହେଁ, ତୁମେ ମୋର, ମୁଁ ତୁମର, ଆହେ ମୋର ଶ୍ୟାମ, ମୁଁ ତୁମର, ତୁମେ ମୋର। ଏ ଭାବନା କି ଆସୁଛି? ତୁମେ ମୋର, ମୁଁ ତୁମର, ମୁଁ ତୁମର, ପ୍ରଥମେ ମୁଁ ତୁମର। ଚିଠି ଲେଖିଲା ବେଳେ ଆମେ ଚିଠି ଶେଷରେ ଲେଖୁ ଇତି ଆପଣଙ୍କର, ଲେଖୁଛୁ ଇତି ଆପଣଙ୍କର। କାହାର? ଆମେ ପ୍ରକୃତରେ କାହାର? ଏ ପରିଚୟ ଟିକେ ଆମ ଭିତରେ ହେଲାଣି କି? ବୈଷ୍ଣବ ପରମ୍ପରାରେ ବେକରେ ମାଳି ବାନ୍ଧନ୍ତି, କଣ୍ଠି। କାହିଁକି କଣ୍ଠି ବାନ୍ଧନ୍ତି ନା ଏଥିରେ ଲେଖାଯାଇଛି ମୁଁ କାହାର, ଏଇଠି ଲେଖାଯାଇଛି ମୋ କଣ୍ଠରେ। ଯୋଗ ସାଧନାରେ କଣ୍ଠକୁ ବିଶୁଦ୍ଧ ବୋଲି କହନ୍ତି। କଣ୍ଠରେ ମାଳି ବାନ୍ଧିବାର ଅର୍ଥ ହେଉଛି ମୋର ଚିନ୍ତା, ଚେତନା, କଥା, କର୍ମ ବିଶୁଦ୍ଧ ହେଇଯାଉ। ତଳକୁ ଗଲେ ଅଶୁଦ୍ଧ, ଉପରେ ରହିଲେ ବିଶୁଦ୍ଧ। କଣ୍ଠରେ ମାଳି, ମୁଁ କାହାର? ତ ବିହାୟ କାମାନ ୟ ସର୍ବାନ, ଏ ସମସ୍ତ କାମନାକୁ ପରିତ୍ୟାଗ। ଆଜ୍ଞା, ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳକୁ ଗାଢ଼ ନିଦରେ ଆପଣ ସମସ୍ତ କାମନାକୁ ତ୍ୟାଗ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତି 24 ଘଣ୍ଟା ମଧ୍ୟରେ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏ ତିନୋଟି ଅବସ୍ଥା ଦେଇ ଗତି କରେ। ଜାଗ୍ରତ ଅବସ୍ଥାରେ ଇନ୍ଦ୍ରିୟ, ସ୍ଥୂଳ ଶରୀର କର୍ମକ୍ଷମ। ସ୍ୱପ୍ନ ଅବସ୍ଥାରେ ସୂକ୍ଷ୍ମ ଶରୀର କର୍ମକ୍ଷମ, ସ୍ଥୂଳ ଶରୀର ନିଦ୍ରିତ, ବିଶ୍ରାମ ନେଉଛି। ଗାଢ଼ ନିଦ୍ରାରେ କାରଣ ଶରୀର ଅବିଦ୍ୟାତ୍ମକ, ସିଏ ସବୁକୁ ଘୋଡ଼େଇ ଦେଉଛି, ଯେମିତି କମ୍ବଳରେ ଦେହକୁ ଘୋଡ଼େଇ ଦେଲା ଭଳି।
ସାଧକ ଏ ତିନୋଟି ଅବସ୍ଥା ଦେଇ ଗତି କରୁଥିଲା ବେଳେ ପ୍ରତି ମୁହୂର୍ତ୍ତରେ ଇଷ୍ଟମନ୍ତ୍ର, ଇଷ୍ଟ ଜପ, ପ୍ରତି ଶ୍ୱାସରେ ଇଷ୍ଟ ସ୍ମରଣ ଯଦି କରିବ, ତାହେଲେ କ'ଣ ହେବ ନା ସିଏ ସଂସାରରେ ବୁଲିବ, ସଂସାରରେ ବିଚରଣ କରିବ, କିନ୍ତୁ ତାର ଇନ୍ଦ୍ରିୟମାନେ ବହିର୍ମୁଖୀ ହେବେ ନାହିଁ। ମନ ଏଇଠି ଟିକେ କହିଦେବା ପାଇଁ, ଆମେ ସମସ୍ତେ ସାଧକ ସାଧିକା ଯେହେତୁ, ଏ ମନ ଉଭୟମୁଖୀ, ଏ ମନ ଉଭୟମୁଖୀ, ଏ ଅଧୋମୁଖୀ ହେଇପାରିବ, ଏ ଉର୍ଦ୍ଧ୍ୱମୁଖୀ ହେଇପାରିବ। ଏ ମନ ବିଷୟମୁଖୀ ହେଇପାରିବ, ଏ ମନ ପ୍ରଭୁଙ୍କ ମୁଖୀ ହେଇପାରିବ। ଏ ମନକୁ ଯଦି ପ୍ରଭୁଙ୍କ ମୁଖୀ କରିବା, ତାହେଲେ ମନ ଭିତରେ ଥିବା ଦୁର୍ବଳତା ଦୂର ହେଇଯିବ, ମନ ଭିତରେ ଥିବା କଳୁଷ କାଳିମା ନଷ୍ଟ ହେଇଯିବ। ଶୁଦ୍ଧ ମନରେ ପ୍ରଭୁଙ୍କ ପ୍ରତି ଅଧିକରୁ ଅଧିକ ଅନୁରାଗ, ସା ପରାନୁରକ୍ତି ଆଉ ଆସକ୍ତି ଅନୁରକ୍ତି ବିଷୟ ପ୍ରତି ରହିବ ନାହିଁ, ତାଙ୍କ ପ୍ରତି କେମିତି ଅବ୍ୟାବୃତ ଭଜନାଥ, ଅବ୍ୟାବୃତ ଭଜନାଥ ନିରନ୍ତର। ଯୋଗସୂତ୍ରରେ ମହର୍ଷି ପତଞ୍ଜଳି କହୁଛନ୍ତି ଦୀର୍ଘକାଳ ନୈରନ୍ତରୀୟ, ଦୀର୍ଘକାଳ ନିରନ୍ତର ସାଧନା, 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 ସାଧନା। କଥା କହିବା ମଧ୍ୟ ସାଧନା ହେଇଯିବ ଯଦି ମନଟି ପ୍ରଭୁଙ୍କ ପାଖରେ ଥିବ। ପ୍ରତ୍ୟେକ କର୍ମ ସାଧନାମୟ ହେଉ, ତାହେଲେ ଯିଏ ସାଧକ ଧୀରେ ଧୀରେ ଯେତେବେଳେ ସାଧନାରେ ପରିପୁଷ୍ଟି ଲାଭ କରିବ, ସମ୍ପୂର୍ଣ୍ଣ ରୂପରେ ନିଷ୍କାମ ହେଇଯିବ। କିନ୍ତୁ ଆମମାନଙ୍କୁ ସେଇଭଳି ଅବସ୍ଥାକୁ ତ ଯିବାକୁ ପଡ଼ିବ। କୌଣସି ବ୍ୟକ୍ତି ଯଦି ସାଧନାରେ ସେଇଭଳି ନିଷ୍ଠା ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି, ସେ ଛୋଟରୁ ଯେମିତି ଶିଶୁ ବଡ଼ ହୁଏ ସେଇଭଳି ବଡ଼ ହେଲା ଭଳି ଆମେମାନେ ସେମିତି ବଡ଼ ହେବୁ ତ। ଠାକୁର ରାମକୃଷ୍ଣ ପରମହଂସଙ୍କର ଗୋଟିଏ ବାଣୀ ହେଉଛି, ଏସବୁ ଆମ ପିଲାଦିନେ ଗାଁ ଗହଳିରେ ଦେଖିଥିବା କଥା, ସେକୁ ତାଙ୍କ ଗାଉଁଲି ଭାଷାରେ ସେ କହନ୍ତି ଯେ ଯେତେବେଳେ ଲୋକ କାକୁଡ଼ି, ଜହ୍ନି ଆଦି ଭାଡ଼ି କରନ୍ତି, ଭାଡ଼ିରେ ଯେତେବେଳେ କାକୁଡ଼ି ଟିକେ ପ୍ରଥମ କାକୁଡ଼ି ବଢ଼ିବ, ତା ଦେହରେ ଗୋଟେ କୁଟାରେ ବାନ୍ଧି ଦିଅନ୍ତି। ଇଏ ହେଉଛି ପ୍ରଥମ କାକୁଡ଼ି, ଇଏ ହେଉଛି କାହାଙ୍କ ପାଇଁ? ଠାକୁରଙ୍କ ପାଇଁ। ପ୍ରଥମ ଜହ୍ନି କାହାଙ୍କ ପାଇଁ? ଠାକୁରଙ୍କ ପାଇଁ। ତା ଦେହରେ କୁଟା ଖଣ୍ଡେ ବାନ୍ଧି ଦିଅନ୍ତି। କୁଟା ବନ୍ଧା ହେଲେ କେହି ତା ଦେହରେ ହାତ ଦେବେନି କିମ୍ବା କାହାର ଦୃଷ୍ଟି ରହିବ ନାହିଁ। ତାତ୍ପର୍ଯ୍ୟ ହେଉଛି ଆମମାନଙ୍କ ଜୀବନ କେଉଁଥିପାଇଁ? ଆପଣ କହିବେ ସଂସାରରେ ରହିବା, ସଂସାରରେ ଥାଇକିରି ମଧ୍ୟ ଏ ଦେହ ଦ୍ୱାରା ସଂସାର ଭଗବାନଙ୍କ ସୃଷ୍ଟିର ସେବା ହେଉ, କିନ୍ତୁ ମୁଖରେ ମନରେ, ମୁହଁରେ ପ୍ରଭୁଙ୍କ ନାମ, ମନରେ ପ୍ରଭୁଙ୍କର ସ୍ମରଣ, ଏବଂ ଏ ସ୍ମରଣ ନାମସ୍ମରଣ, ରୂପସ୍ମରଣ, ଲୀଳାସ୍ମରଣ, ଏ ସ୍ମରଣ ନିରବଚ୍ଛିନ୍ନ ଭାବରେ ଅହରହ ଆମ ଭିତରେ ଚାଲୁ। ବିହାୟ କାମାନ ୟ ସର୍ବାନ। ବ୍ୟକ୍ତି ଯୋଗ ସାଧନାରେ ବ୍ୟକ୍ତି ଯେତେବେଳେ ତାର ଚେତନାକୁ ଅର୍ଦ୍ଧମୁଖୀ କରେ, ମୂଳାଧାରରେ ଥିବା କାମନା, ମୂଳାଧାରରେ ଥିବା କାମନା ହେଉଛି ଧନ ସମ୍ପତ୍ତି। ଜମି ପାଇଁ କେତେ ଝଗଡ଼ା, ଦେଶ ଦେଶ ଭିତରେ ଝଗଡ଼ା, ରାଜ୍ୟ ରାଜ୍ୟ ଭିତରେ ଝଗଡ଼ା, ଗାଁ ଗାଁ ସାହି ସାହି ଭିତରେ ଝଗଡ଼ା, ଭାଇ ଭାଇ ଭିତରେ ଝଗଡ଼ା ଜମି ପାଇଁ। ଧନ ସମ୍ପତ୍ତି କୁହନ୍ତୁ, ଘରବାଡ଼ି କୁହନ୍ତୁ, ଏସବୁ ହେଉଛି ମାଟି। ମାଟି ଶବ୍ଦର ଓଡ଼ିଆ ଭାଷାରେ ମାଟି ହେଉଛି ମାଟିରେ ଅଛି, ମାଟିରେ ମିଶିବ। ଆଉ ମାଟି ଶବ୍ଦର ଓଡ଼ିଆ ଭାଷାରେ ମାଟି, ଇଏ ହେଉଛି ମା। ଭଗବାନ ଧନ ସମ୍ପତ୍ତି ଦେଇଛନ୍ତି। ଧନ ସମ୍ପତ୍ତିର ପ୍ରକୃତ ଅଧିକାର ହେଉଛି ମାଙ୍କର, ମା ଲକ୍ଷ୍ମୀଙ୍କର। ଧନ ସମ୍ପତ୍ତି ମା ଲକ୍ଷ୍ମୀଙ୍କର, ସେ ହେଉଛନ୍ତି ଧନଦା। ଲକ୍ଷ୍ମୀଙ୍କୁ ଭଲ ପାଆନ୍ତି ଲକ୍ଷ୍ମୀପତି। ଧନ ସମ୍ପତ୍ତି ଉପଭୋଗ ପାଇଁ ନୁହଁ, ମନେ ରଖନ୍ତୁ, ଆମ ଜୀବନରେ କେଉଁଠି ଭୁଲ ହେଉଛି। ଧନ ସମ୍ପତ୍ତି ଉପଯୋଗ ପାଇଁ, ଉପଭୋଗ ପାଇଁ ନୁହଁ। ବ୍ୟକ୍ତି ଉପଭୋଗ ପାଇଁ ଯେତେବେଳେ ଚେଷ୍ଟା କରେ ପ୍ରକୃତିକୁ କିମ୍ବା ଧନ ସମ୍ପତ୍ତିକୁ, ଅଧୋପତନ ଘଟେ। ଧନ ସମ୍ପତ୍ତି ପ୍ରତି ଲୋଭ, ସ୍ୱାଧିଷ୍ଠାନ ଚକ୍ରରେ କାମ। ଏ କାମ ହେଉଛି ପୁରା ପ୍ରଖର କାମ। ଏ କାମ ହେଉଛି ଯୌନ ବାସନା, କାମ ବାସନା, ଆସକ୍ତି, ଇନ୍ଦ୍ରିୟ ଭୋଗ, ସ୍ୱାଧିଷ୍ଠାନ ଚକ୍ରରେ। ମଣିପୁର ଚକ୍ରରେ କାମ ହେଉଛି ସର୍ବାନ କାମାନ, ବହୁବଚନ। ମଣିପୁର ଚକ୍ରରେ କାମ ହେଉଛି ଖାଦ୍ୟ ଲାଳସା। ଖାଦ୍ୟ ଲାଳସା, ଟିକେ ଲୁଣ କମିଗଲେ ମନ ଖରାପ ହେଇଯାଉଛି। ଖାଦ୍ୟ ଶୁଦ୍ଧ ସାତ୍ୱିକ ହଉ, ଖାଦ୍ୟ ଲାଳସା। ଆଜିକାଲି ଖାଦ୍ୟକୁ ନେଇ ଯାହା ସବୁ ଚାଲିଛି। ହୃଦୟ ଚକ୍ରରେ କାମ କ'ଣ? ହୃଦୟ ହେଉଛି ପ୍ରକୃତରେ କାମର ଖେଳଭୂମି, କ୍ରୀଡ଼ାଭୂମି। ହୃଦୟ କ୍ରୀଡ଼ାଙ୍ଗନ। ହୃଦୟ ଭିତରେ ଦମ୍ଭ, ଦର୍ପ, ଅହଙ୍କାର, ଅସ୍ମିତା, ଗର୍ବ, ଅଭିମାନ, ପରଶ୍ରୀକାତରତା, ଏସବୁ ହୃଦୟରେ। ସେଇ ହୃଦୟରେ ମଧ୍ୟ ସ୍ନେହ, ପ୍ରେମ, ବିନୟ, ସେବା, ପରୋପକାର, ନିରଭିମାନିତା ସେ ହୃଦୟ ଭିତରେ। କଣ୍ଠଚକ୍ର ପର୍ଯ୍ୟନ୍ତ କାମ। କେବେ ବିଶୁଦ୍ଧ ଚକ୍ରରେ ମଧ୍ୟ କାମ ଅଛି ନା? ହଁ, ବିଶୁଦ୍ଧ ଚକ୍ରରେ କାମ ଦୁଇ ପ୍ରକାର ଟିକେ ହେଇଯାଉଛି। ଯେତେବେଳେ ଶୁଦ୍ଧ ହେଇ ଉପରକୁ ଯାଉଛି, ଯେପର୍ଯ୍ୟନ୍ତ ବିଶୁଦ୍ଧ ପର୍ଯ୍ୟନ୍ତ ଅଛୁ, ମୋ ଧର୍ମ, ମୁଁ ନିଜର ଇଷ୍ଟଙ୍କ ପ୍ରତି ଶ୍ରଦ୍ଧାବାନ ହେବି, ଅନ୍ୟଙ୍କ ନିନ୍ଦା କରିବିନି। ନିଜ ଧର୍ମ ପ୍ରତି ଶ୍ରଦ୍ଧାବାନ ହେବି, ଅନ୍ୟ ଧର୍ମ ପ୍ରତି ବିଦ୍ୱେଷ ରଖିବିନି। ନିଜର ଶାସ୍ତ୍ର, ନିଜ ଧର୍ମଗ୍ରନ୍ଥକୁ ମୁଁ ଆଦର କରିବି, ଅନ୍ୟ ଧର୍ମଗ୍ରନ୍ଥକୁ ମୁଁ ନିନ୍ଦା କରିବିନି। ବିଶୁଦ୍ଧ ଚକ୍ରରେ କାମ ବଡ଼ ପ୍ରବଳ। ଠାକୁରଙ୍କ ପାଇଁ ଯଦି କରୁଛୁ ଠିକ୍ ଅଛି, ନିରଭିମାନ ହେଇକରି ଠାକୁରଙ୍କ ପାଇଁ କାମ କରିବା, ଅଭିମାନ ନ ରହୁ, କାମନା ନ ରହୁ। ଯେତେବେଳେ ବିଶୁଦ୍ଧରୁ ଶୁଦ୍ଧ ହେଇଯାଉଛି, ମୋର ପ୍ରତ୍ୟେକ ତଳ ଆଡ଼କୁ ଗଲେ ସକାମ, ଉପରକୁ ଉଠିଲେ ନିଷ୍କାମ, ଏଠି ଗଲେ ଅକାମ। ସହସ୍ରାରୁ ଗଲେ ଅକାମ, ତଳକୁ ଗଲେ ସକାମ, ଉପରକୁ ଗଲେ ନିଷ୍କାମ। ବିହାୟ କାମାନ ୟ ସର୍ବାନ। ପ୍ରତ୍ୟେକ ଦିନ ଯେଭଳି ଗାଢ଼ ନିଦରେ ଆମେ କାମନାକୁ ତ୍ୟାଗ କରିଦେଉଛୁ, ତିନିଟି ଦେହକୁ ଛାଡ଼ି ଦେଇକରି ଶାନ୍ତରେ ଶୋଇଯାଉଛୁ, ସେଇଭଳି ଆମମାନଙ୍କର ସାଧନା ଏଭଳି ହେବା ଦରକାର। ଯେଉଁ ସମୟରେ ଆମେ ଟିକେ ଜପ କରିବାକୁ ବସୁଛୁ କି ଧ୍ୟାନ କରିବାକୁ ବସୁଛୁ କିମ୍ବା ସତ୍ସଙ୍ଗ ସ୍ୱାଧ୍ୟାୟ କରିବାକୁ ବସୁଛୁ, ସେତେବେଳେ ଯେଭଳି ମୋର ପ୍ରଭୁଙ୍କ ଛଡ଼ା, ମୋର ଜପ ଛଡ଼ା ଅନ୍ୟ କିଛି କଥା ମୋ ମନ ଭିତରକୁ ନ ଆସୁ। ସାଧନା ଆମର ଯେତିକି ସମୟ ଆମେ ଜପ କରିବା କିମ୍ବା ଧ୍ୟାନ କରିବାକୁ ବସିଛୁ, ସେ ସମୟରେ ଆମ ଭିତରକୁ ଅନ୍ୟ ଚିନ୍ତା କିଛି ନ ଆସୁ। ଏଇଠି ଗୋଟିଏ ଦୃଷ୍ଟାନ୍ତ ଦେଇ, ଯେତେବେଳେ ତ୍ରିବିକ୍ରମ ରୂପରେ, ବାମନ ରୂପରେ ଆମ ପ୍ରଭୁ ଆସି ବାଳିର ଭିତରେ ଥିବା ଅହମିକାକୁ ଦୂର କରିବା ସହିତ ବାଳିକୁ ପାତାଳକୁ ପ୍ରେରଣ କଲେ। ବାଳି କୁଆଡ଼େ ବର ମାଗିଲା। ଭଗବାନ ଯେତେବେଳେ କହୁଥିଲେ କ'ଣ ମାଗୁଛୁ ମାଗ, ସେ କହିଲେ ମୋର ଦ୍ୱାରପାଳ ହେଇ ରୁହନ୍ତୁ। ଆଚ୍ଛା, ପ୍ରଭୁ ସ୍ୱୀକାର କରିନେଲେ, ହଁ ମୁଁ ତୁମର ଦ୍ୱାରପାଳ ହେଇ ରହିବି। ଦ୍ୱାରପାଳ ହେଇ ରହିବା ଅର୍ଥ ଶୁଣନ୍ତୁ। ଏଠି ତ୍ରିବିକ୍ରମ ଅବତାରରେ ପ୍ରଭୁଙ୍କର ପାଦ ମସ୍ତକ ଉପରେ। ମୋ ମସ୍ତିଷ୍କ, ମୋ ମୁଣ୍ଡ ଭିତରେ ଅହଙ୍କାର ଅଭିମାନ ମୋ ମୁଣ୍ଡକୁ ଉପରକୁ ନଟେକୁ, ମୋ ମୁଣ୍ଡ ବିନମ୍ର ହେଇଯାଉ ତୁମରି ପାଦ ତଳେ। ଖାଲି ସେତିକି ନୁହଁ, ତୁମେ ମୋର ଦ୍ୱାରପାଳ ହୁଅ। ଏଠି ପ୍ରଭୁ ଆମ ଦ୍ୱାରପାଳ। ଏ ଦେହ ରୂପକ ମନ୍ଦିରରେ ପ୍ରତି ଦ୍ୱାରରେ ପ୍ରଭୁ ଅନୁଭବ ହେଉଛି, ପ୍ରତି ଦ୍ୱାରରେ ଭଗବାନ ଅଛନ୍ତି। ଆଖିରେ ତୁମରି ରୂପ, କାନରେ ତୁମରି କଥା, ମୁହଁରେ ତୁମରି ନାମ, ହାତରେ ତୁମରି ସେବା, ପାଦରେ ତୁମରି ପ୍ରଦକ୍ଷିଣା। ଏଇଭଳି ଭାବରେ ଆମେ ଯଦି ସାଧନା କରିପାରିବା, ତାହେଲେ ଆମର ଜୀବନ ଧୀରେ ଧୀରେ ବିହାୟ କାମାନ କେମିତି ହେବ ନା, ପୁଣି ସେଇ ଉଦାହରଣ ଆପଣ ଯଦି ଦେଖିଥିବେ, କଖାରୁ ହଉ, ଲାଉ ହଉ, କାକୁଡ଼ି ହଉ, ଜହ୍ନି ହଉ, ଏ ଯେତେକ ପରିବା ଅଛନ୍ତି ଏଇ ଶ୍ରେଣୀର ପରିବା, ଏ ପରିବା ପ୍ରଥମେ ଫଳ ତାପରେ ଫୁଲ। ଆପଣ ଦେଖିଛନ୍ତି କି? ପ୍ରଥମେ ଫଳ ତାପରେ ଫୁଲ। ମାଇ ଫୁଲଟି କଢ଼ରେ ତଳେ ଫଳଟା ଥିବ, ଉପରେ କଢ଼ ଫୁଟିନି, କିନ୍ତୁ ପ୍ରଥମେ ଫଳ ତାପରେ ଫୁଲ। ବର୍ତ୍ତମାନ ଭଗବାନଙ୍କ ସୃଷ୍ଟିରେ ପରାଗ ସଙ୍ଗମ ହେଇଗଲା, ମହୁମାଛି କି ଭଅଁର ଆସି ପରାଗ ସଙ୍ଗମ କରିଦେଲେ, ସେ ଫଳଟି ଧୀରେ ଧୀରେ ବଢ଼ୁଛି, ଫୁଲ ଧୀରେ ଧୀରେ ଶୁଖୁଛି, ଏବଂ ଯେତିକି ଫଳଟି ବଢ଼ିଯିବ ସେ ଫୁଲ ପୁରା ଶୁଖି ପୁଣି ଝଡ଼ିଯିବ। ତାତ୍ପର୍ଯ୍ୟ ହେଉଛି ଆମମାନଙ୍କ ଭିତରେ, ଆମମାନଙ୍କ ହୃଦୟରେ ଭକ୍ତି, ଈଶ୍ୱର ପ୍ରୀତି, ଇଷ୍ଟ ଚେତନା ଯେତିକି ପରିପୁଷ୍ଟ ହେବ, ଆମ ଭିତରେ କାମନା ସେତିକି ସେତିକି ଦୂର ହେଇଯିବ। ବ୍ୟକ୍ତି ଯେତିକି ଅଗ୍ନିର ନିକଟବର୍ତ୍ତୀ ହେବ, ସେ ସେତିକି ଉତ୍ତାପ ଅନୁଭବ କରିବ। ଦୃଷ୍ଟାନ୍ତ ଦେଇ ମହାପୁରୁଷମାନେ କହୁଛନ୍ତି, ଯେତେବେଳେ ଗୋଟିଏ ଲୋକ ରୋଷେଇ କରିବାକୁ ବସେ, ପ୍ରସାଦ ରୋଷେଇ କରୁଛି, ଉଦ୍ଦେଶ୍ୟ ହେଉଛି ରୋଷେଇ କରୁଛି, କିନ୍ତୁ ଫଳ ହେଉଛି ଗରମ, ଶୀତ ପଳାଉଛି, ନିଆଁ ପାଖରେ ବସିଛି। ତ ସେଇଭଳି ଉଦ୍ଦେଶ୍ୟ ହେଉଛି ପ୍ରଭୁ ପ୍ରୀତି, ଇଷ୍ଟ ପ୍ରୀତି, ଫଳ ହେଉଛି କାମ ବିରତି। କାମନାଙ୍କର ଯେଉଁ ଆକର୍ଷଣ ଥିଲା, ସେ ଆକର୍ଷଣରୁ ଧୀରେ ଧୀରେ ବିମୁକ୍ତି। ଭଗବତ ପୁରୁଷ ମହାପୁରୁଷମାନେ କହିଛନ୍ତି, ଆମମାନଙ୍କ ସାଧନା ଜୀବନରେ, ସାଧକ ଜୀବନରେ ଆମର କାମନା ବାସନାକୁ ଧୀରେ ଧୀରେ ଟିକେ କମେଇଦେବା। ଜୀବନକୁ ଯେତିକି ସରଳ କରିନେବା, ଆମ ଜୀବନ ସେତିକି ସାଧନାମୟ ହେବ, ଆବଶ୍ୟକତା ଯେତେ କମିବ। କ୍ରିୟାଯୋଗ ପରମ୍ପରାର ମହାନ ଗୁରୁ ଶ୍ରୀ ଶ୍ୟାମାଚରଣ ଲାହିଡ଼ି ଯୋଗୀରାଜ କହନ୍ତି, ଯତକର ଆୟ ବୃଦ୍ଧି ତତ হবে ଦୁଃଖ, ଅର୍ଥେର ଆବଶ୍ୟକତା କମିଲେଇ ସୁଖ। କାମନା ଟିକେ ଟିକେ ଆମ ଭିତରୁ କମୁ। ବିହାୟ କାମାନ ୟ ସର୍ବାନ, ସର୍ବ ଶବ୍ଦର ଗୋଟିଏ ଅର୍ଥ ହେଉଛି ଇନ୍ଦ୍ରିୟ। ସର୍ବ ଶବ୍ଦର ଗୋଟିଏ ଅର୍ଥ ହେଉଛି ସମସ୍ତ। ସର୍ବ ଶବ୍ଦର ଗୋଟିଏ ଅର୍ଥ ହେଉଛି ଇନ୍ଦ୍ରିୟ। ସର୍ବାନ କାମାନ ବିହାୟ, ସମସ୍ତ ଇନ୍ଦ୍ରିୟ ଜନିତ କାମନା ଧୀରେ ଧୀରେ ଛାଡ଼ିବା। ଛାଡ଼ିବା ଅର୍ଥାତ୍ ଇନ୍ଦ୍ରିୟ ବହିର୍ମୁଖୀ ନ ହେଇ ଅନ୍ତର୍ମୁଖୀ ହେଉ, ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ଇନ୍ଦ୍ରିୟ ଭୋଗ୍ୟ ନ ହେଇ ଇଷ୍ଟ ଭୋଗ୍ୟ, ଇଷ୍ଟ ପ୍ରୀତିପୂର୍ବକ ଆମର ପ୍ରତ୍ୟେକ କର୍ମ ସମ୍ପାଦିତ ହେଉ।